ସରକାରୀ ସ୍କୁଲ ଘର ନାହିଁ, ଖୋଲା ଆକାଶ ତଳେ ଚାଲିଛି ସ୍କୁଲ। ଖୋର୍ଦ୍ଧା ଜଟଣୀ ବ୍ଲକ ଛତାବର ପଞ୍ଚାୟତ କନ୍ଦଳେଇରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସ୍ଥାୟୀ ସ୍କୁଲ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଥିଲେ ବି ଜିଲ୍ଲାପାଳ କହିଛନ୍ତି, ସରକାରୀ ବିଧିବିଧାନ ଅନୁସାରେ ଚାଲୁ ରହିବ ଶିକ୍ଷାଦାନ।
ଦୁଇ ପାର୍ଶ୍ୱରେ ଜଙ୍ଗଲ, ରାସ୍ତା କହିଲେ ମାଟି ରାସ୍ତା। ଦିନ ବେଳା ବି ଗଲେ ଲାଗିଥାଏ ବଣୁଆ ଜନ୍ତୁଙ୍କ ଭୟ। ହେଲେ ଏହି ରାସ୍ତାରେ ଯିବା ପରେ ଯେଉଁ ଦୃଶ୍ୟ ଆଖିରେ ପଡ଼େ, ତାହା ଦେଖିଲେ ଖୁବ୍ ବିଚଳିତ ଲାଗେ। ଖୋଲା ଆକାଶ ତଳେ ଗଛ ମୂଳେ ପାଠ ପଢୁଛନ୍ତି 20ରୁ ଅଧିକ ପିଲା। ଆମେ କୌଣସି ଉପାନ୍ତ ଜିଲ୍ଲାର କଥା କହୁନାହୁଁ, କହୁଛୁ ଖୋଦ୍ ରାଜଧାନୀ ଉପକଣ୍ଠ ଜଟଣୀ ବ୍ଲକ ଛତାବର ପଞ୍ଚାୟତ କନ୍ଦଳେଇ ଗାଁର କଥା। 50 ଆଦିବାସୀ ପରିବାରର ପିଲାଙ୍କ ଲାଗି ରହିଛି ଏକ ସ୍କୁଲ। ବାତ୍ୟା ଫୋନିରେ ଆଜବେଷ୍ଟସ୍ ଉଡ଼ିଯିବା ପରଠାରୁ ପିଲା ପଢୁଛନ୍ତି ଗଛ ମୂଳେ। ଜଙ୍ଗଲ ଜମି କିସମ ହୋଇଥିବାରୁ ସରକାରୀ ଅନୁମତି ସାଜିଛି ବାଧକ। ଫଳରେ ଏକ ଘରୋଇ ଏନ୍ଜିଓ ନିର୍ମାଣ କରୁଛି ସ୍କୁଲ ଘର। ତା ପୁଣି ପଡ଼ିଛି ଅଧପନ୍ତରିଆ ହୋଇ। ବର୍ଷାରେ ପିଲାଏ କିପରି ପଢ଼ିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଫନିରେ ସେ ଆଜବେଷ୍ଟ ଉଡ଼ିଯାଇଛି, ତେଣୁକରି ସେ କାମ କରିବା ଟିକେ ଲେଟ୍ ହେଲା। ତାପରେ ଗଛ ଫଛ ପଡ଼ିଥିଲା, ଗାଡ଼ି ମଟର ଆସିପାରୁନଥିଲା, ତେଣୁ ଡେରି ହେଲା। ସେ ଛାତ ପଡ଼ିଛି, ଏବେ 2-3 ଦିନ ଭିତରେ ଖୋଲା ହେବ କହିଛନ୍ତି। ତାପରେ ଯେହେତୁ ଆମେ ସେ ଜଣଙ୍କ ଘର ବାରଣ୍ଡାରେ ପଢ଼ଉଥିଲୁ, ଯେହେତୁ ବେଶୀ ପିଲା ଟିକେ ଆସିଲେ, ତାପରେ ସେଠି ଗରମ ହେଲା, ଗୋଟେ ପିଲାଙ୍କୁ ଆଣିଛି ପବନ ଟିକେ ବାଜିବ ବୋଲି ଖୋଲା ଜାଗାରେ ଟିକେ ବସିକି ପଢ଼ଉଛି।
ଆଉ ଆମର ଏଇଠି ବହୁତ ଅସୁବିଧା, ଜଙ୍ଗଲ ଜାଗା, ଆଉ ସ୍କୁଲ ଘର ବି ନାହିଁ, ଆଉ ଲାଇନ୍ କିଛି ନାହିଁ। ପିଲାମାନଙ୍କର ବି ପଢ଼ିବା ଅସୁବିଧା। ସ୍କୁଲ ଘର ବି ଭାଙ୍ଗି ଯାଇଛି, ଆଉ ଗଛ ମୂଳେ ପଢ଼ୁଛନ୍ତି ପିଲାମାନେ ବି।
ଯେଉଁଠି ଗଛ ମୂଳେ ଚାଲିଛି ଶିକ୍ଷାଦାନ, ସେଠାରେ ମଧ୍ୟାହ୍ନ ଭୋଜନ କଥା ନ ପଚାରିବା ଭଲ। ସର୍ବଶିକ୍ଷା ଅଭିଯାନର ଏହି ଦୃଶ୍ୟରୁ ଜଣାପଡୁଛି ଶିକ୍ଷା ଲାଗି କେତେ ବ୍ୟସ୍ତ ବିଭାଗ। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ଦିଗରେ ନିଆଯିବ ପଦକ୍ଷେପ।
ସେ ଯେଉଁ ଗାଁ ବିଷୟରେ କହିଲେ, ସେ ବିଷୟରେ ମୁଁ ତ ନୂଆ ଜଏନ୍ କରିଛି। ମୁଁ ତଥ୍ୟ ପାଇଲା ପରେ ଯାହା କିଛି କାର୍ଯ୍ୟକ୍ରମ କରାଯିବ। ତାପରେ ସେଥି ନିମନ୍ତେ ଯାହା ରହିଛି, ଯେଉଁ ବିଧିବିଧାନ ଯେଉଁ ରହିଛି, ସେଇ ପ୍ରକାର ସରକାର ବିଧିବିଧାନ ରହିଛି, ସେଇ ପ୍ରକାରେ ସେମାନଙ୍କର ପାଇଁ ଶିକ୍ଷାଦାନ ବ୍ୟବସ୍ଥା କରାଯିବ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସର୍ବଶିକ୍ଷା ଅଭିଯାନର ଏ ନାରା କେତେ ପହଞ୍ଚିଛି ଲୋକଙ୍କ ପାଖରେ, ତାହା କନ୍ଦଳେଇର ଗଛ ମୂଳେ ପଢ଼ାଯାଉଥିବା ଏ ସ୍କୁଲର ବ୍ୟବସ୍ଥାକୁ ଦେଖିଲେ ଖୁବ୍ ବାରି ହେଉଛି। ଖୋର୍ଦ୍ଧା କନ୍ଦଳେଇରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।